Hi friends, welcome back to my channel Dancer Subhasmita. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ନାହିଁ କହିବିନି, କିନ୍ତୁ ଭଲରେ ଅଛି। ତ ଆଜି ଜାଣିଥିବେ କି ଆମର ସେଦିନ ଭିଡ଼ିଓ କରିଥିଲେ, ଆମର ଜଣେ ମରିଯାଇଥିଲେ, 4 ଦିନ ହେଇଥିଲା, ଆଜିକୁ 7 ଦିନ ହେଇଗଲାଣି। ଆଉ ଆପଣମାନେ ଜାଣିଥିବେ କି 7 ଦିନ ଠାରୁ ଘର ଲିପା ପୋଛା ଷ୍ଟାର୍ଟ ହେଇଯାଏ, ଝଡ଼ାଝଡ଼ି ଆଉ ଧୁଆଧୁଇ ସବୁ ଷ୍ଟାର୍ଟ ହେଇଯାଏ। ତ ଆମର ବି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଟାଇମ୍ 12:30 ହେଇଗଲାଣି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଧୁଆ ହେଇକି ଶୁଖା ହେଇଛି, ଆହୁରି ବି ପୁଣି ଶୁଖା ହବ। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏତକ ପଡ଼ିଛି ଧୁଆ ପାଇଁ। ଝୁଣୁକା ବା ଆଡ଼େ ଥୋଇଥିଲେ, ଏଇଠି ବା, ଏଇଠି ପଡୁଛି, ସେଇଠି।
ଦେଲୁ ସେ ବଡ ଝୁଣୁକାଟା?
ମୁଁ ସେଥିରେ ଭାବୁଥିଲି। ଦେଖନ୍ତୁ, ତ ମୁଁ ପୋଛା ପୋଛି କରି ସବୁ ଥୋଇ ସାରିଛି। ସବୁ ଧୁଆ ଧୁଇ କରିକି ପୋଛା ପୋଛି କରିକି ଥୋଇ ସାରିଛି। ଗୋଟେ ଫ୍ରିଜଟା ଆସିଛି, ଦେଖେଇନି ଆପଣମାନଙ୍କୁ। ଛାଡ଼ିଛି ଖଟଟା ଟିକେ ଓଳେଇ ଦଉ ତାହେଲେ। ଆଉ ଦେଖନ୍ତୁ, ଶୁଖା ହେଇଛି, ଓଳେଇ ପୋଛିକି ଓଳେଇ ଥିଲେ ଯଦି ପଡ଼ିବ। ହଉ, ଦେଖନ୍ତୁ, ଏତକ ସବୁ ଧୁଆ ହେଇଛି, ଆହୁରି ପୁଣି ଧୁଆ ହବ। ଚାଲନ୍ତୁ ଦେଖିବା ବାରିଆଡ଼େ ବି ଆହୁରି କିଛି ଶୁଖିଛି। ଆଉ କଣ ଧୋଇବା କଥା? ବ୍ୟାଗ୍ ଫ୍ୟାଗ୍ ଧୋଇବ। କନ୍ଥା କମଳ ଧୋଇ ଆଜି ଯେତିକି ଅଳ୍ପ ଧୋଇଦବା, 9 ଦିନ ପାରିବେନି ସବୁ। ତାକୁ ଧୁଆ ହବ, ପଡ଼ିଛି। ଠିକ ଶୁଖିଛି। ଦେଖିପାରୁଥିବେ ଆପଣମାନେ, ଆମର କେତେ ଶୁଖିଛି, ଆହୁରି ପୁଣି ଗଦା ହେଇଛି ଧୁଆ ଧୁଇ କରିବାକୁ, ଯୋଉଠି ଶୁଖିଛି।
ବାଡ଼ରେ ଦୋକାନ ଶୁଖିଲ।
ହଁ, ସିଆଡ଼େ ଯିବ ଆଉ।
ଏବେ ଟାଇମ୍ ହେଲାଣି 7:30। ଆମେ ପଳେଇ ଆସିଲୁଣି ଜଳଖିଆ ରାନ୍ଧିବା ପାଇଁ। ଏବେ ରସଗୋଲା ଆଣିକି ଆମ ଝିଅ ଦେଲା, ମୁଁ ଖାଉଛି। ଆପଣମାନେ ଦେଖିପାରୁଥିବେ। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମମି ଏବେ ରୋଷେଇ କରୁଛନ୍ତି। ରୋଷେଇ ଚୁଲି ଲଗେଇଲେ, ଏବେ ଚୁଲି ଲଗେଇନାହାନ୍ତି, ଲଗେଇଲେ ଏବେ ଲଗେଇବେ। ରୋଷେଇ ଏବେ ଷ୍ଟାର୍ଟ ହେଇଯିବ।
କାକୁଡ଼ିଟା କାଟି ଦଉନୁ, କାକୁଡ଼ିଟା କାଟି ଦଉନୁ।
କହିଲେ ସବୁ ଯେମିତି କରିଥିଲା ସେମିତି କରିକି।
ମମି, କାକୁଡ଼ିଟା କାଟି ଦଉନୁ।
ବିରଜ ଯୋଉ କହିବୁ ସେଇ ମଟର ଆଣି ପକେଇ କରିବୁ, ମତେ ଦବୁ ଟିକେ।
ଦେଖିପାରୁଥିବେ ଆପଣମାନେ, ମୋ ମମି ସେଠି ଚୁଲି ଲଗାଉଛି।
ଗାଈ ଗଲାଣି କିରେ? ହଁ ବା।
ତାଙ୍କ ଘରକୁ ଯିବା।
ସେ ଗାଈ ଦୁଆଁ କହିଲା ବେଳକୁ ଆମର ଭାତ ହିଁ ଡାଲମା।
ହଁ, ଡାଲମା ବସିଥିବ, ଯିବୁ ଆଉ।
ଅଇକା ପାଣି ହାଣ୍ଡି ବସେଇଯିବୁ।
ମୁଁ ରୋଷେଇ କରିବି।
ନା, ଛୁଅନ୍ତୁନି।
ଗୋଟେ ବେଗ ଗୋଟେ ନେଇଯା ଆଉ ବୋଉ କତିରୁ।
ନାଇଁ, କରନ୍ତି।
ଆଉ ବୋଉର ତୋର ଗୋଟେ ବେଗ ନେଇଯା, ଜାଣିବ।
ଫେଭିକ୍ୱିକ୍ ଟା ଆଣିବ।
ବାଇଗଣ କୁକୁରି ଆଣିବି।
ବାଇଗଣ କୁକୁରି ଆଣିବ। ଏଠି ବି ଆସିକି ନା ତାକୁ ଦେମି ଆସିବୁ।
ଏଇ।
ବାଇଗଣ।
ମମି, ଦିଟା ଆଣିବି।
ଏ ଫେଭିକ୍ୱିକ୍ ଟା ଆଣୁ ତ।
ଫେଭିକ୍ୱିକ୍।
Dressing table.
ଅଇକା ନେଇକି ଅଇକା କାଇଁ ରଖିବୁ? ସକାଳୁ ଆଣି ନଗେଇ ଦେଇଥାନ୍ତୁ।
ତୁ ଅଇକା ନେଇ ଆସ ତ, ପଛରେ ଲଗେଇଲେ ହବନି।
ନତା କଣ କରିବ?
ନତା ଖାଇବ।
ଦେଖନ୍ତୁ, ଏଠି ଗୋଟେ ଦୋମୁନିଆ ସାପ ଆସିଲାଣି।
କଣ ଦୋମୁଠି ସାପ?
ଦେଖିପାରୁଥିବେ ଆପଣମାନେ।
ଚିକ୍ ଚିକ୍ ମାରୁଛି।
ତା ଉପରେ
କୁଆଡ଼େ ଗଲା?
କଣ ହେଲେ ଦେଇ ପଇଲା।
କାକୁଟା ତା ଉପରେ ଥୋଇଥିଲ ତମେ?
ଜାଣି, ମୁଁ ଜାଣିଛି।
ତଳେ ପଇଲା କଣ ଡାଲି?
ଚଲି ଯାଉ।
ଆଉ କିଛି ନାହିଁ।
ଓ, ମରିଗଲା।
ସେଠି ବି ମମି ଭାତ ବସେଇ ସାରିଲାଣି।
ତମେ କାହିଁକି, ତମେ କଣ ଦେଲ?
ତା ଲୁଣ ପକେଇଛି।
ସେଇଟା ବସି ପଡ଼ିଥାନ୍ତା।
ତୁ ସେଇଠି ବସୁନୁ, ଆସୁନୁ।
ଏବେ ଡାଲମା ପ୍ରାୟ ଅଧା ଅଧି ହେଇଗଲାଣି। ମମି ଏବେ ଯାଇଛି ଘରକୁ ଗୋଟେ କାମରେ, ସେ ଆସିବ ଏବେ।
ନାତି ନାତୁଣୀ ଡାକୁନାହାନ୍ତି, କିନ୍ତୁ ନିଜ ଝିଅ ଡାକୁନାହାନ୍ତି କି ପୁଅ ଡାକୁନାହାନ୍ତି। ତୁ ଯାହା ଖାଇବୁ ତୋ ସ୍ୱାମୀ ସେୟା ଖାଇବ।
ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ବ୍ଲଗ୍ରେ, ନିଶ୍ଚିନ୍ତ ୱେଟ୍ କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।